ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଠୁରୁବୁରାଇ ଗ୍ରାମରେ ଉନ୍ନୟନ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ନେଇ ଭିଜିଲାନ୍ସ ଟିମ୍ର ଖୋଳତାଡ଼। ଠୁରୁବୁରାଇ ଗୋପୀନାଥ ଆଡ଼ପ ମଣ୍ଡପ, ରାଧାକୃଷ୍ଣ ମନ୍ଦିରର ମରାମତି କାର୍ଯ୍ୟ, କଲ୍ୟାଣ ମଣ୍ଡପ ଠୁରୁବୁରାଇ, ଭୋଗ ମଣ୍ଡପ ରାସ୍ତା ନିର୍ମାଣ, ବଡ଼ଦାଣ୍ଡ ମଣ୍ଡପର ପୁନରୁଦ୍ଧାର, ଚନ୍ଦ୍ରଶେଖର ମନ୍ଦିର ମରାମତି, ବିଶ୍ରାମଗାର ଭଳି ବିଭିନ୍ନ କାର୍ଯ୍ୟରେ ମିଥ୍ୟା ବିଲ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତାହାକୁ ଆଧାର କରି ଆଜି ଭିଜିଲାନ୍ସର 3 ଜଣିଆ ଟିମ୍ ପଞ୍ଚାୟତକୁ ଆସି ଖୋଳତାଡ଼ କରି ଫେରିଥିବା ଜଣାପଡ଼ିଛି।
ମୋ ନାଁ କୁଶ ପାଣିଗ୍ରାହୀ, ଗ୍ରାମ ଠୁରୁବୁରାଇ। ସେମାନେ ଜମିର ଯେଉଁ ଜବରଦସ୍ତି ନେଇଯାଉଛନ୍ତି ଗାଁ ଲୋକ, ଗାଁକୁ ଆସିଥିବା ବିଭିନ୍ନ ସରକାରୀ ପ୍ରୋଜେକ୍ଟ ଦୁର୍ନୀତି ହଡ଼ପ କରୁଛନ୍ତି। ତେଣୁ ଯୋଗେ ମୁଁ ବ୍ଲକରେ RTI ମଗେଇଥିଲି। RTI ମଗେଇଲା ସତ୍ତ୍ୱେ କୌଣସି କିଛି ସୂଚନା ଦେଇନାହାନ୍ତି। ନ ଦେବା ପରେ ମୁଁ କଲେକ୍ଟର ପାଖରେ ହେଲେ ମଧ୍ୟ ସୂଚନା ପକାଇଥିଲି, ସେ ବି ମଧ୍ୟ ହେଲେ କୌଣସି ଦେଇପାରିଲେନି। ତା ସତ୍ତ୍ୱେ ମୁଁ ଜଏଣ୍ଟ ଗ୍ରିଭେନ୍ସରେ ମିଶିଲି। ଜଏଣ୍ଟ ଗ୍ରିଭେନ୍ସରେ ମିଶିଲା ପରେ ତାଙ୍କେ କହିଲେ ଯେ କିଛି ନଦେଲେ ଭିଜିଲାନ୍ସକୁ ଯାଆନ୍ତୁ। ଭିଜିଲାନ୍ସ ଅଫିସକୁ ଯାଇକି ମୁଁ ଆବେଦନ କଲି। ଭିଜିଲାନ୍ସ ଅଫିସରେ ଯିବାରୁ ଆଜି ଆସି SP ତଦନ୍ତ କରୁଛନ୍ତି।
ହଁ, ହେଲେ ଆଜ୍ଞା, ତମେ ଯେଉଁ ସେ ସବୁ ଯେଉଁ ଜାଗାଟାରେ କାମ ହେଉଛି ବୋଲି ତମ କ'ଣ ପ୍ରମାଣ ଅଛି?
ମୋ ପାଖରେ ସବୁ ବିଲ୍ ଅଛି।
ତମ ଜାଗାରେ କାମ ହେଉଛି?
ହଁ, ମୋ ପାଖରେ ସବୁ ବିଭିନ୍ନ ପ୍ରକାର ଏଲିଗେସନ୍, ତା ବିଭିନ୍ନ ପ୍ରକାର ଏଲିଗେସନ୍ ଆଣିଛନ୍ତି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ।
ଆପଣ କୋଉ କୋଉ କାମରେ ଫଲ୍ସ ହେବାର ଅଭିଯୋଗ କରିଥିଲେ?
ହଁ, ମୋ ପାଖରେ ବିଭିନ୍ନ ପ୍ରକାର ଫଲ୍ସ ବିଲ୍ ହେବାର ଅଛି। ଗୋଟେ କଲ୍ୟାଣୀ ମଣ୍ଡପ, ଆଉ ଗୋଟେ ଆଡ଼ପ ମଣ୍ଡପ, ଆଉ ଗୋଟେ ଭୋଗ ମଣ୍ଡପ, ଆଉ ଗୋଟେ ଆଶ୍ରୟସ୍ଥଳୀ, ଆଉ ଗୋଟେ ସାଂସ୍କୃତିକ ମଣ୍ଡପ, ଆଉ ଗୋଟେ ଫେଭର ରୋଡ଼, ଆଉ ଗୋଟେ ରାଧାକୃଷ୍ଣ ମନ୍ଦିର ପୁନର୍ନିର୍ମାଣ, ଆଉ ଗୋଟେ ରାଧାକୃଷ୍ଣ ରିକନଷ୍ଟ୍ରକ୍ସନ୍ କରିବା ପାଇଁ ଆସିଥିଲା, ଆଉ ଥରେ ଜଗତେଶ୍ୱର ମହାପ୍ରଭୁ ରିକନଷ୍ଟ୍ରକ୍ସନ୍, ଏମିତି ପ୍ରକାର ଆହୁରି କେତେ କେତେ ଅଛି। ସେଇଟା ମୋ ଆଶ କରି କୌଣସି କିଛି କାର୍ଯ୍ୟକାରୀ ହେଇପାରିନି ଗାଁରେ।
ଆଜି ଭିଜିଲାନ୍ସ ଆଇଥିଲା, କ'ଣ କ'ଣ ଦେଖିଲେ, କୋଉଠି ଦେଖିଲେ?
ହଁ, ଦେଖେଇଲି। ତାଙ୍କେ ସେ ଭିଜିଟ୍ କରି ଯାଇଛନ୍ତି, ଗାଁକୁ ଗଲେ କେତେ ଲୋକ ବୁଝିଛନ୍ତି।
ତମ ଜାଗା
SP ଆସିଥିଲେ, ଭିଜିଲାନ୍ସ SP ଆସିକିରି ତାଙ୍କେ ଗାଁକୁ ଯାଇକିରି, DSP ହେଲେ ମଧ୍ୟ ଆସିଥିଲେ, ଦେଖିଲେ ମନ୍ଦିର ଯାଇକିରି କିଛି ଲୋକଙ୍କୁ ଯାଇକି ଇନକ୍ୱାରି କରିଛନ୍ତି।
ତମେ ତମ ଜାଗାଟାକୁ ଦେଖେଇଲ ତାଙ୍କୁ?
ହଁ, ଦେଖିଛି। ଯଦି ନ୍ୟାୟ ନ ମିଳିବ, ମୁଁ ମୁଖ୍ୟମନ୍ତ୍ରୀ ଯିବି, ମୁଖ୍ୟ ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀ ପାଖକୁ ଗଲେ ମଧ୍ୟ ଯିବି।
ଶେରଗଡ଼ ବ୍ଲକକୁ ଅଭିଯୋଗ କରି ସୂଚନା ଅଧିକାର ବଳରେ ଉପରୋକ୍ତ କାର୍ଯ୍ୟାଦେଶ ହୋଇଛି କି ନାହିଁ RTI ତଥ୍ୟ ମାଗିଥିଲେ। ହେଲେ ପ୍ରତି ଉତ୍ତରରେ ବ୍ଲକ କର୍ତ୍ତୃପକ୍ଷ ଉପରୋକ୍ତ କାମର କେସ୍ ରେକର୍ଡ ଉନ୍ନୟନ ବିଭାଗ ପାଖରେ ଉପଲବ୍ଧ ନାହିଁ ବୋଲି ତଥ୍ୟ ଦେଇଥିଲେ। ଏହି କଥାର କେତେଦୂର ସତ୍ୟତା ରହିଛି ତାହା ଜାଣିବା ପାଇଁ ଅନଲାଇନରୁ ଏହି ସଂକ୍ରାନ୍ତରେ ତଥ୍ୟ ବାହାର କରି ଉକ୍ତ କାର୍ଯ୍ୟ ସକାଶେ ବ୍ଲକ ପକ୍ଷରୁ ଅର୍ଥ ପ୍ରଦାନ କରାଯାଇଥିବା ବିଷୟ ଜଣାପଡ଼ିଥିଲା। ତେଣୁ ଏହିସବୁ ନଥିପତ୍ର ସହ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକାରୀମାନେ ବାରମ୍ବାର ସୂଚନା ଅଧିକାରରେ ତଥ୍ୟ ମାଗିବା ଦ୍ୱାରା ତାଙ୍କ ପରିବାର ଆକ୍ରୋଶର ମଧ୍ୟ ଶିକାର ହୋଇଛନ୍ତି। ଏପରିକି ଅଭିଯୋଗକାରୀଙ୍କ ଜାଗାରେ ଜୋର ଜବରଦସ୍ତ ଗ୍ରାମର ମନ୍ଦିର ନିର୍ମାଣ କରିଥିବା ନେଇ ପୋଲିସ, ଜିଲ୍ଲା ପ୍ରଶାସନ, RDC ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ। ଏହାକୁ ନେଇ ଗ୍ରାମରେ ନିଆଁ ପାଣି ବନ୍ଦ କରି ଏକଘରିକିଆ କରିଦେଇଛନ୍ତି ବୋଲି ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନ୍ୟାୟ ନ ମିଳିଲେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରି ନ୍ୟାୟ ଭିକ୍ଷା କରିବେ ବୋଲି ସେ ବକ୍ତବ୍ୟ ରଖିଛନ୍ତି।
ମୋ ନାଁ ପାଣ୍ଡବ ପାଣିଗ୍ରାହୀ, ମୋ ମା ହେବେ ଆଜ୍ଞା।
କ'ଣ ତାଙ୍କର ସବୁ ଅଭିଯୋଗ ରହିଛି?
ଆମର ଅଭିଯୋଗ କହିଲେ ଆଜ୍ଞା, ଆମ ଜାଗାକୁ ଜୋର ଜବରଦସ୍ତି ଗାଁ ଲୋକମାନେ ସରପଞ୍ଚ ମିଶିକି ଆସିକିରି କବ୍ଜା କରି ନେଲେ।
କ'ଣ କରୁଛନ୍ତି ସେ?
ସେ ନେଇକିରି ସେ ମନ୍ଦିର କରୁଛନ୍ତି, ବାଉଣ୍ଡରୀ କରୁଛନ୍ତି। ଆମ ଜାଗା ଆଗରେ ଗଭର୍ଣ୍ଣମେଣ୍ଟ ରୋଡ଼ ହେଲେ ଥିଲା, ରୋଡ଼ ନେଇ ଆମ ଜାଗାକୁ ନେଲେ। ଆମ ଜାଗାଟା ଆଜ୍ଞା 420 ଥିଲା, ସେଇଟା ଭୁଲବଶତଃ 355 ପଟ୍ଟା ଆଇଲା। ସେ 355କୁ ମାପ କରିକି ସେମାନେ ଇଲିଗାଲ କରିକିରି ତୋର 420 ନାହିଁ, 355 କହିଲୁ। ଆମେ ଗୋଟେ BDO ଟଙ୍କା ଦେଲେ ସେ କାମ ଚାଲୁରୁ ଆମେ ଆସିଲୁ ସବ୍ କଲେକ୍ଟର ପାଖକୁ। ସବ୍ କଲେକ୍ଟର କହିଲେ ଏଇଠି ଗୋଟେ ଫାଇଲ୍ କର, ଏଇଠି 144 ହେଲେ କାମ ବନ୍ଦ ହେବ। ସେଇଠି ମଧ୍ୟ ଗୋଟେ ଫାଇଲ୍ କଲୁ, ସେଇଠି 144 ହେଲା। ସେ 144କୁ ସେମାନେ ମାନିଲେନି। ତାପରେ ଆମେ କଲେକ୍ଟର ଗ୍ରିଭେନ୍ସକୁ ଗଲୁ। କଲେକ୍ଟର ଗ୍ରିଭେନ୍ସରେ କହିଲେ, ଦେଖିଲେ ସବୁ ଫାଇଲ୍ ହେଲା, ହେଲେ ସତ୍ତ୍ୱେ ତାଙ୍କେ ମାନୁନାହାନ୍ତି, କାମ କଲେ। ତାପରେ ତାଙ୍କେ କହିଲେ ଗୋଟେ କାମ କର, ଯଦି ବିଲ୍ ପାସ୍ ହେଉଛି ତାହେଲେ RTI ପକ, ଆଉ ତୁମେ ତୁଣ୍ଡରେ କହିଲେ ହେବନି, RTI କର। RTI କଲୁ। ତାପରେ RTI କଲୁ, ଆମକୁ କିଛି ତଥ୍ୟ ଦେଲେନି। ତଥ୍ୟ ନଦେଲେ ମୁଁ ଆଉଥରେ ଦିନେ ମିଶିଲି କଲେକ୍ଟରକୁ। କଲେକ୍ଟର ମିଶିଲେ, କହିଲେ ମୋ ପାଖରେ ଆଉ ଗୋଟେ କର।
ଏଇଠି କ ଫର୍ମ କରିଥିଲୁ, ସେଇଠି ଘ ଫର୍ମ କଲୁ, ସେଇଠି ମଧ୍ୟ କିଛି ଦେଲେନି। ଆଉ ଥରେ ବିଡ଼ିଓକୁ ରିମାଣ୍ଡ ହେଲା, ବିଡ଼ିଓ ମଧ୍ୟ କିଛି ଦେଲେନି। କହିଲେ ତୁମର ସେଇଠି କିଛି ଘର ହେଇନି ଆଉ ବିଲ୍ ପାସ୍ ହେଇଛି, ଆମେ କ'ଣ ଦେବୁ? ତୁମେ ତ ତୁମ ଗାଁ ଲୋକ, ତୁମେ ଜାଣିଛ, ଆଉ ବିଲ୍ ତ ପାସ୍ ହେଇଛି, ଘର ତ ହେଇନି, ଆମେ କ'ଣ ଦେବୁ?
ହଁ, ଏବେ ତମର ସେ ଘରଟା ବୋଲି କ'ଣ ପ୍ରମାଣ ତମ ପାଖରେ ଅଛି?
ପ୍ରମାଣ ଅଛି ଆଜ୍ଞା, ପ୍ରମାଣ ଅଛି। ମୁଁ ସେଇଠି ହାଇକୋର୍ଟ ମଧ୍ୟ ଷ୍ଟେ କରିଥିଲୁ। ସିଏ ବନ୍ଦୋବସ୍ତ ସେଟଲମେଣ୍ଟକୁ ମଧ୍ୟ ଦେଇଛନ୍ତି, ସେ 90 ଦିନରେ କରିବା ପାଇଁ। ଆମର ବନ୍ଦୋବସ୍ତରେ କେସ୍ ଚାଲିଛି।
ହଁ, କିଏ ଶୁଣିଲେନି?
କେହି ହିଁ ଶୁଣିଲେନି।
ମୁଖ୍ୟମନ୍ତ୍ରୀ ଆଉ କୋଉ କୋଉଠି ଯାଇଥିଲେ?
ସେଇଠି କିଏ ନ ଶୁଣିଲେ, ଯେତେବେଳେ ଆମର ସବ୍ କଲେକ୍ଟର ବାଇଟ୍ରେ ଥିଲା ଆମର IIC ଆଉ SDPO, ତହସିଲଦାର, ସେମାନେ କିଛି କଲେନି। ତାପରେ ମୁଁ SP ପାଖକୁ ଗଲି, SP ହେଲେ କିଛି ନ କରିବାରୁ ମୁଁ ଡିଜିଙ୍କ ପାଖକୁ ଯାଇଥିଲି, ଡିଜି ମଧ୍ୟ ଦେଲେ SP ପାଖକୁ, ନ ହେବାରୁ ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ଯାଇଥିଲି। ନ ଶୁଣିଲେ ମୁଁ ଆଉଥରେ ପୁଣି ମୁଖ୍ୟମନ୍ତ୍ରୀ ପାଖରେ ବସି ଧାରଣାରେ ବସିବି, ମୋର ଏ କାମ ହେବ। ଆଉ ଯେତିକି RTIର ମୋତେ ମଗାଯାଇଛି, ଯେତିକି ବିଲ୍ ପାସ୍ ହେଇଛି, ସେତିକି ରିକଭରି ହେବା ଦରକାର।
ହଁ, ବାସନ
ଏବେ କ'ଣ ଏ ସବୁ ତଥ୍ୟ ତମେ ମାଗୁଛ ହେଲେ ଗାଁରେ ବାସନ୍ଦ କ'ଣ?
ଆଉ ଏ ତଥ୍ୟ ଆମେ ଯେତେବେଳେ କୋର୍ଟ କଲୁ, ମୋତେ କହିଲେ କୋର୍ଟ କର, କୋର୍ଟ କଲେ ସବୁ ଆମ କାମ ବନ୍ଦ ହେବ। ମୁଁ ଯେତେବେଳେ କୋର୍ଟ କଲି, କୋର୍ଟ କଲୁ, ଗାଁକୁ ନୋଟିସ୍ ଗଲା। ସେ ନୋଟିସ୍ ଯେଉଁଦିନ ଗଲା, ସେଦିନ ଆମକୁ ଗାଁ ବାସନ୍ଦ କରିଛନ୍ତି, ଆଉ ପାଣି ନିଆଁ ବାସନ୍ଦ, ଆଉ ହ୍ୟାଣ୍ଡ ପାଇପ୍ ନଳକୂପ ପାଣି ଆଉ ପୋଖରୀ ମଧ୍ୟ ମନା ହେଇଛି।
ଗାଁର ଉନ୍ନୟନ।
ଆମେ ମଧ୍ୟ ଏବେ ଗାଁରେ ରହିପାରୁନୁ, ବାଡ଼େଇ ମାରିବି ବୋଲି ଆମକୁ କହୁଛନ୍ତି। ଆଉ ସେ ଇଏ ଆନ୍ଧ୍ରାରୁ ଆଉ ବିହାରରୁ ମଧ୍ୟ ଆମକୁ ସୁପାରିଶ ଆଣିକି ମଧ୍ୟ ଜୀବନରୁ ମାରିଦେବା ପାଇଁ ମଧ୍ୟ ଯୋଜନା କରିଛନ୍ତି। ତାହା ମଧ୍ୟ ମୁଁ କଲେକ୍ଟରକୁ କହିଥିଲି। କଲେକ୍ଟର କହିଲେ ଏ ବିଷୟରେ ଗୋଟେ ଆଗୁଆ ଥାନାରେ ଗୋଟେ FIRଟି ଦେଇଦିଅ।
ଦେଲେ
ଯାହା ହଁ, ଥାନାରେ ମଧ୍ୟ FIR ଦିଆହେଇଛି, ଲାର୍ଜ ହେଇଛି।
ଜୀବନ ପ୍ରତି ବିପଦ କି?
ଜୀବନ ବିପଦ।
ଜୀବନ ପ୍ରତି ବିପଦ ଆଜ୍ଞା।
ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ସମସ୍ତ କାର୍ଯ୍ୟ ଠିକ୍ଠାକ୍ ହୋଇଛି। ଯେଉଁ ସବୁ ଅଭିଯୋଗ ଆସିଛି ତାହା ଭିତ୍ତିହୀନ। ଯଦି ପ୍ରକୃତରେ କିଛି ଦୁର୍ନୀତି ହୋଇଥାଏ, ତାହାର ତଦନ୍ତ କରାଯିବା ନେଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନାଇଁ, ଆମେ କୋର୍ଟର କୌଣସି ଅର୍ଡ଼ରକୁ ଅବମାନନା କରୁନାହୁଁ। ଯେତିକି ହାଇକୋର୍ଟର ଯେଉଁ ଷ୍ଟେ ଅର୍ଡ଼ର ଯେଉଁ ଜମି ଉପରେ ଆସିଛି, ଯେଉଁ ପ୍ଲଟ୍ ନମ୍ବର ଉପରେ ଆସିଛି, ସେଇ ପ୍ଲଟ୍ ନମ୍ବର ଉପରେ କୌଣସି କାର୍ଯ୍ୟ ହେଉନାହିଁ।
ଆଉ ତ ଏଇ ଯେଉଁ ଏତେ ବଡ଼ କଲେକ୍ଟରଙ୍କ କଥା କହୁଛି, ମାନେ ସବ୍ କଲେକ୍ଟରଙ୍କ କଥା କହିଲେ, RDC ଉପରେ କଥା, ଏ ସମସ୍ତ ତଥ୍ୟ ଦିଆହେଇଛି। ଏସବୁ ସଂକ୍ରାନ୍ତରେ ଆପଣ ତଥ୍ୟ ଦେଖିଛନ୍ତି, ଯେଉଁ ଅଭିଯୋଗ ଆଣିଛି ସିଏ?
ମୁଁ କୋର୍ଟର ଷ୍ଟେ ଅର୍ଡ଼ରଟା ହିଁ ଦେଖିଛି, ଯେଉଁଟା ସାର୍ଙ୍କ ପାଖରେ ଆସିଥିଲା। ସେଇ ରିଗାର୍ଡ଼ିଂ ସେ ଏଇଟା 3-4 ବର୍ଷ ତଳର, ସେ ଯାହା ଏବେ ଯାଏଁ କେସ୍ ଯେଉଁଟା ଚାଲିଛି। ତ ଆମେ କେସ୍ର କୌଣସି ବି କୋର୍ଟର ଅର୍ଡ଼ର ତାକୁ ଡିନାଏ କରୁନାହୁଁ କି କୋର୍ଟ ଯେଉଁ ପ୍ଲଟ୍ରେ ଷ୍ଟେ ଅର୍ଡ଼ର ଦେଇଛନ୍ତି, ସେଇ ପ୍ଲଟ୍ରେ କୌଣସି କାର୍ଯ୍ୟ ହେଇନାହିଁ।
ଆଜ୍ଞା, ଏ ସଂକ୍ରାନ୍ତରେ ତହସିଲଦାରଙ୍କ ଥିଲେ ଆପଣ ଆଲୋଚନା ହେଇଛି?
ହଁ, ମୁଁ କଥା ହେଇଛି, ସାର୍ଙ୍କ ସହିତ କଥା ହେଇଛି।
ମ୍ୟାଡ଼ାମ୍, ଆଉ କିଛି RTI ତଥ୍ୟ ମଧ୍ୟ ମଗାଯାଇଛି, ଯେଉଁଟା ପାଇଁ ଆଜି ଭିଜିଲାନ୍ସ ମଧ୍ୟ ଚଢ଼ାଉ ହେଇଥିଲା ସେଠି, ଯେ କିଛି କାମ ହେଇଛି, କାମ ଫଳକ ଲାଗିଛି କିନ୍ତୁ ଟୋଟାଲ କାମ ହେଇନି, ଯେଉଁଟା RTI ତଥ୍ୟ ମଧ୍ୟ ଆପଣ ଅଫିସକୁ ମଗାଯାଇଛି, କିନ୍ତୁ କେସ୍ ରେକର୍ଡ଼ରେ କିଛି ବ୍ୟବସ୍ଥା ନାହିଁ ଲେଖା ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ତାର ବିଲ୍ ହେଇଥିବା ମଧ୍ୟ ତଥ୍ୟ କିଛି ଆସିଛି।
ନାଇଁ, ସେମିତି ତ ହେଇନଥିବ। ଯଦି କେସ୍ ରେକର୍ଡ଼ରେ ବିଲ୍ ପାସ୍ ହେଇଛି, କାମ ହେଇଥିବ ବୋଲି ହିଁ ବିଲ୍ ପାସ୍ ହେଇଥାଇପାରେ। ଆପଣ କେଉଁ କେସ୍ ରେକର୍ଡ଼ କଥା କହୁଛନ୍ତି ସେଇଟା ଯଦି ବି ସେମିତି କିଛି ହେଇଛି, ତାର ତଦନ୍ତ କରାଯାଉ, ଯିଏ କଲପ୍ରିଟ୍ ଅଛି ତାକୁ ଦଣ୍ଡ ଦିଆଯାଉ।